ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ଆଜି ଆମେ ପଢ଼ିବା କ'ଣ ନା ଏଇ ଯେଉଁ ବିଜ୍ଞାନ ଯେଉଁ ପଢ଼ୁଥିଲେ, ଆମେ ନବମ ଅଧ୍ୟାୟ ପଢ଼ୁଥିଲେ। ଆଜି ଆମେ ସେଇ ନବମ ଅଧ୍ୟାୟର ବାକି ଥିବା ଅଂଶଟିକୁ ପଢ଼ିବା। ଆଚ୍ଛା, ତୁମେମାନେ ସବୁ ମନେ ରଖିଛ ନା ବାୟୁ ଉପଜୀବୀ ଶୋଷଣ କ'ଣ? ମନେ ଅଛି? ଆଚ୍ଛା, ଭେରି ଗୁଡ୍। ବାୟୁ ଅପଜୀବୀ ଶୋଷଣ ମନେ ଅଛି? ଅମ୍ଳଜାନର ଉପସ୍ଥିତିରେ କେମିତି ହେଉଥିଲା, ଅମ୍ଳଜାନ ଅନୁପସ୍ଥିତିରେ ଗ୍ଲୁକୋଜ ଭାଙ୍ଗିଲେ କ'ଣ ହୁଏ, ସବୁ ମନେ ଅଛି ତ? ସମସ୍ତେ ତାକୁ ଟିକେ ଭଲ ଭାବରେ ମନ ଦେଇକି ପଢ଼ିବ। ଆଜି ଆମେ ପଢ଼ିବା କ'ଣ? ଶ୍ୱାସକ୍ରିୟା ବିଷୟରେ ପଢ଼ିବା। ଶ୍ୱାସକ୍ରିୟା, ଆମ ଜୀବ ଶରୀରରେ ଶ୍ୱାସକ୍ରିୟା କେମିତି ହୁଏ, ହେଲା। ତେଣୁ ଶ୍ୱାସକ୍ରିୟା ହେବା ପାଇଁ ଆମର ନିଶ୍ୱାସ ଓ ପ୍ରଶ୍ୱାସ ଉଭୟ ଶ୍ୱାସକ୍ରିୟା ସହିତ ଜଡ଼ିତ। ନିଶ୍ୱାସ ପ୍ରଶ୍ୱାସ ନେଲେ କ'ଣ ହୁଏ, ଆମେ ଏଇ ଚିତ୍ରରୁ ଭଲ ଭାବରେ ବୁଝିବା ଏବଂ ପଢ଼ିବା, ହେଲା କି? ଆଚ୍ଛା, ତୁମେ ତା ପୂର୍ବରୁ ଟିକେ ମୋତେ କୁହ, ତୁମେ ଯେତେବେଳେ ଶ୍ୱାସକ୍ରିୟା କର, ଶ୍ୱାସକ୍ରିୟାର ହାର ସବୁବେଳେ ସମାନ ଥାଏ କି? ତୁମେ ଯେତେବେଳେ ଶୋଇଥାଅ ସେତେବେଳେ ଯେତିକି ଜୋରରେ ଚାଲିଥାଏ, ଦୌଡ଼ିଲା ବେଳେ ସେତିକି ଜୋରରେ ହେଉଥାଏ କି? ହୋଇନଥାଏ। ଜଣେ ସାଧାରଣତଃ ଜଣେ ଶୋଇଥିଲା ବେଳେ ତା ଶରୀରରେ ପ୍ରଶ୍ୱାସର ହାର କେତେ ହେଇଥିବ ଜାଣିଛ? କେତେ? 15-16 ଥର ନା 15-17 ଥର? ଆଚ୍ଛା, ଠିକ୍ ଅଛି। ତାହେଲେ ତୁମେ ଶ୍ୱାସକ୍ରିୟା କଲାବେଳେ, ଶୋଇଲା ବେଳେ ଯେତିକି ହେଉଛି ହାର ମିନିଟକୁ, ତୁମେ ଯେତେବେଳେ କିଛି କାର୍ଯ୍ୟ କରୁଥାଅ ସେତେବେଳେ ସେତିକି ଥର ହୋଇନଥାଏ। ସେତେବେଳେ ଶ୍ୱସନର ହାର ଅଧିକ ହୋଇଥାଏ। ବୁଝିପାରିଲ ନା? 16ରୁ 17 ଥର ହୋଇଥାଏ କେତେବେଳେ? ଯେତେବେଳେ ତୁମେ ଶୋଇ ରହିଥାଅ, 15ରୁ 17 ଥର ହୋଇଥାଏ। କିନ୍ତୁ ଯେତେବେଳେ ତୁମେ କ'ଣ କରିଥାଏ, ଯେତେବେଳେ ତୁମେ କ'ଣ କରିଥାଅ ନା ଯେତେବେଳେ ଦୌଡ଼ୁଥାଅ, କୌଣସି କାର୍ଯ୍ୟ କରିଥାଅ, ସେତେବେଳେ ଶ୍ୱସନର ବେଗ କ'ଣ ହେଇଥାଏ ନା ବଢ଼ିଯାଇଥାଏ। କେତେ ହୁଏ ଜାଣିଛ? କେତେ ହୁଏ ସେତେବେଳେ? 20-25 ଥର ଭଳିଆ ହୁଏ, ହେଲା କି? 25-26 ଥର ଭଳିଆ ଶ୍ୱସନର ହାର ବଢ଼ିଯାଏ। ତାପରେ ଏ ଯେଉଁ ଦୌଡ଼ିଲା ବେଳେ, ଚାଲିଲା ବେଳେ, ଆମେ କିଛି କାର୍ଯ୍ୟ କଲାବେଳେ ଆମ ଶରୀରରେ ଅଧିକ ଶକ୍ତିର ଆବଶ୍ୟକତା ହୋଇଥାଏ। ସେଥିପାଇଁ ଆମ ଶରୀରରେ ଅଧିକ ପରିମାଣ ଅମ୍ଳଜାନର ଆବଶ୍ୟକତା। ସେ ଅମ୍ଳଜାନର ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଶ୍ୱାସକ୍ରିୟା ଶୀଘ୍ର ଶୀଘ୍ର କରିଥାନ୍ତି, ଯାହାଫଳରେ ଆମକୁ ଅଧିକ ଶକ୍ତି ମିଳିଥାଏ। ଆମେ ସେଇ ଶକ୍ତିକୁ ଆମର ବିଭିନ୍ନ କାର୍ଯ୍ୟରେ ବ୍ୟବହାର ହୋଇଯାଇଥାଏ। ବୁଝିପାରିଲ ନା ନାହିଁ? ସେଇ ଶ୍ୱାସକ୍ରିୟା ହୁଏ କେମିତି ଆମେ ଟିକେ ବୁଝିବା ଭଲ ଭାବରେ। ଶ୍ୱାସକ୍ରିୟା କେମିତି ହେଉଛି? ଆଚ୍ଛା, ପ୍ରଥମେ ଯେଉଁ ଆମର ରହିଲା କ'ଣ ନା ଆମର ଯେଉଁ ରହିଲା ମୁଖ ଗହ୍ୱର, ନାସା ପଥ ରହିଲା, ଏଇଟା ରହିଲା ମୁଖ ଗହ୍ୱର। ତେଣୁ ନାସା ପଥ ବାଟେ ଦେଇକି ଆମେ ଶ୍ୱାସକ୍ରିୟା କଲାବେଳେ ବାୟୁ ପ୍ରବେଶ କରିବ। ତେଣୁ ବାୟୁ ପ୍ରବେଶ କଲା ପରେ ନାସା ରନ୍ଧ୍ର ଦେଇକି, ନାକର ପୁଡ଼ା ଯେଉଁଟା କୁହାଯାଏ, ନାକର ଯେଉଁ ବାଟେ ଦେଇକି ରାସ୍ତା ଅଛି କେଉଁଠିକି, ଶ୍ୱାସନଳୀ ଦେଇକି ଫୁସଫୁସକୁ ଆସୁଛି, ସେ ଯେଉଁ ରାସ୍ତାଟାକୁ କୁହାଯାଏ ନାସା ରନ୍ଧ୍ର ବୋଲି କୁହାଯାଏ। ତେଣୁ ଏଇଠି ରହିଲା କ'ଣ? ମୁଖ ଗହ୍ୱର ରହିଲା। ନାସା ରନ୍ଧ୍ର ବାଟେ ବାୟୁ ଆସିକି କ'ଣ ହେଲା ନା ଏଇଠି ଆସିକି ପହଞ୍ଚିଲା। ଏଇଟା ହେଉଛି କ'ଣ ନା ଶ୍ୱାସ ନଳୀ। ଶ୍ୱାସ ନଳୀରୁ ଗଲା କେଉଁଠିକି? ବାୟୁ ଫୁସଫୁସ ମଧ୍ୟକୁ ଗଲା। ଫୁସଫୁସ ମଧ୍ୟକୁ ଯେତେବେଳେ ଯାଉଛି, ଏଇଠି କ'ଣ ହେଉଛି ନା ଫୁସଫୁସର ଚତୁଃପାର୍ଶ୍ୱରେ କ'ଣ ରହିଛି ନା ଯେଉଁ ପଞ୍ଜରା ହାଡ଼ ବା ବକ୍ଷାସ୍ଥି ରହିଛି, ହେଲା। ଯେତେବେଳେ ବାୟୁ ଆ ଭିତରକୁ ପ୍ରବେଶ କରେ, ଆଉ କ'ଣ ରହିଛି? ଏଇ ଯେଉଁ ତଳ ଭାଗରେ କ'ଣ ରହିଛି ନା ମଧ୍ୟଚ୍ଛଦା ରହିଛି। ଗୋଟେ ମାଂସାଳ ପଦାର୍ଥ ହେଉଛି କ'ଣ ବା ମାଂସର ଗୋଟେ ଅଙ୍ଗ, ଏଇଟା ଗୋଟେ ମାଂସାଳ ଅଙ୍ଗଟିଏ, ଏଇଟା ହେଉଛି ମଧ୍ୟଚ୍ଛଦା, ହେଲା, ମାଂସପେଶୀଟି ଏଇଟା। ତେଣୁ ଏଇ ଯେଉଁ ମାଂସପେଶୀଟା ରହିଲା ତଳକୁ, ଏଇ ପଞ୍ଜରା ହାଡ଼ କ'ଣ ରହିଛି ନା ଫୁସଫୁସକୁ ଘେରିକି ରହିଛି, ହେଲା। ଯେତେବେଳେ ବାୟୁ ପ୍ରବେଶ କରିବ ଏଇ ବାଟ ଦେଇକି, ଏଠି କ'ଣ ହବ ନା ଏ ଯେଉଁ ଫୁସଫୁସ ମଧ୍ୟରେ ଯେତେବେଳେ ପ୍ରବେଶ କରିବ, ଫୁସଫୁସର ଆୟତନ ବଢ଼ିଯିବ, ଆକାର ବଢ଼ିଯିବ। କେତେ ବଢ଼ିଯିବ ନା ଯେତିକି ତା ଭିତରେ, ଏଇଟା କୁହାଯାଏ ବକ୍ଷ ଗହ୍ୱର, ଛାତିର ଭିତର ଅଂଶ, ଖାଲୁଆ ଅଂଶଟି ହେଉଛି ବକ୍ଷ ଗହ୍ୱର। ଏଇଠି ଯେତେବେଳେ ଫୁସଫୁସ ଯେତେବେଳେ ବାୟୁ ପ୍ରବେଶ ହୁଏ, ସେତେବେଳେ ଏହାର ସ୍ଥାନ ବଢ଼ିଯାଏ। ଏଇଟା କେତେ ହେଇଯାଏ ନା 20% ବା 20% ବଢ଼ିଯାଏ। ଯେତିକି ଥାଏ ତାର 20% ବଢ଼ିଯାଏ। ଆମେ ଯେତେବେଳେ ପ୍ରଶ୍ୱାସ ନେଉଛନ୍ତି, ଆମ ଛାତି ଫୁଲି ଉଠୁଛି, ଫୁଲି ଉଠୁଛି ନା ନାହିଁ? ତାହେଲେ ଯେଉଁ ପଞ୍ଜରା ହାଡ଼ଟା କ'ଣ ହେଉଛି ନା ପ୍ରସାରିତ ହେଉଛି। ପ୍ରସାରିତ ହେଲା ପରେ ଏଥିରେ ବାୟୁ ପ୍ରବେଶ କରୁଛି ଏବଂ ଏଇ ଯେଉଁ ମଧ୍ୟଚ୍ଛଦାଟା କ'ଣ ହେଉଛି, ସେତେବେଳେ କ'ଣ ଆମେ ଯେତେବେଳେ ଶ୍ୱାସକ୍ରିୟା କରୁଛନ୍ତି ନା ପ୍ରଶ୍ୱାସ ଯେତେବେଳେ ନେଉଛନ୍ତି, ସେତେବେଳେ କ'ଣ ହେଉଛି? ଆମର ପେଟରେ ଯେଉଁ ମାଂସପେଶୀ ଗୁଡ଼ିକ ସଂକୁଚିତ ହେଉଛି। ସଂକୁଚିତ ଯେତେବେଳେ ହେଉଛି, ସେଠୁ କ'ଣ ହେଉଛି? ମଧ୍ୟଚ୍ଛଦାଟା ପୁରା ଯେଉଁ ଏମିତି ଅଛି, କ'ଣ ହେଇକି ଅଛି, ଏଟା ଟିକେ ବର୍ତ୍ତୁଳାକାର ହେଇକି ଅଛି, ଗୋଲାକାର ହେଇକି ଅଛି, ସେଟା ସମତଳ ହେଇଯାଏ, ହେଲା, ସମତଳ ହେଇଯାଏ। ଏ ଯେଉଁ ଯେତେବେଳେ ଏପଟେ ବାୟୁ ପ୍ରବେଶ କରେ, ଏଇଟା ଫୁଲିଯାଏ। ଫୁଲିଗଲା ପରେ ମଧ୍ୟଚ୍ଛଦା ଉପରେ ମଧ୍ୟ ଚାପ ପ୍ରୟୋଗ ହେଇଥାଏ, ବୁଝିହେଲା? ତାପରେ ଯେତେବେଳେ ସଂକୁଚିତ ହୁଏ ପେଟର ମାଂସପେଶୀ, ଉପରକୁ ଉଠିଲା ପରେ ମଧ୍ୟଚ୍ଛଦା ସମତଳ ହେଇଯାଏ। ତା ପରବର୍ତ୍ତୀ ସମୟରେ କ'ଣ ହୁଏ ନା ଯେତେବେଳେ ଆମେ ପୁଣି ଯେତେବେଳେ ପେଟରେ ଯେଉଁ ମାଂସପେଶୀ ଗୁଡ଼ିକ ପ୍ରସାରିତ ହୁଏ, ସେତେବେଳେ କ'ଣ ହୁଏ? ମଧ୍ୟଚ୍ଛଦା ଉପରକୁ ଉଠିଯାଏ ଟିକେ ଏବଂ ଆ ଭିତରେ ଥିବା ଯେଉଁ ପଞ୍ଜରା ହାଡ଼, ଯେଉଁ ବକ୍ଷାସ୍ଥି ଯେଉଁଟା ରହିଲା, ବକ୍ଷାସ୍ଥି ମଧ୍ୟ ଚଳନ ଘଟେ। ବକ୍ଷାସ୍ଥି ଯେଉଁ ବାହାରକୁ ବାହାରିଥାଏ, ଯେତେବେଳେ ଛାତିର ବାହାର ଅଂଶ ଯେତେବେଳେ ଫୁଲି ଉଠିଥାଏ, ସେତେବେଳେ କ'ଣ ହୁଏ? ଏଇ ପଞ୍ଜରା ହାଡ଼ ବାହାରକୁ ବାହାରିଥାଏ, ସେତେବେଳେ ଟିକେ କ'ଣ ହେଇଯାଏ ନା ତଳକୁ କମିଯାଏ, ଟିକେ ତାର ଆୟତନ କମିଯାଏ। ହେଲା, କମିଗଲା ପରେ କ'ଣ ହେବ ନା ସେଠି ଯେଉଁ ବାୟୁ ରହିଲା, ସେ ବାୟୁ ଯେତେବେଳେ ମଧ୍ୟଚ୍ଛଦା ଏପଟରୁ ପେଟର ମାଂସପେଶୀ ପ୍ରସାରିତ ହେବ ଯେତେବେଳେ, ସେତେବେଳେ କ'ଣ ହେବ ନା ସେ ବାୟୁ ଗୁଡ଼ିକ ଉପରେ ଚାପ ପ୍ରୟୋଗ ହେବ, ଫୁସଫୁସ ଉପରେ ଚାପ ପ୍ରୟୋଗ ହେବ ପଞ୍ଜରା ହାଡ଼ ଦ୍ୱାରା। ହେଲା ପରେ କ'ଣ ହେବ? ସେ ବାୟୁ ଗୁଡ଼ିକ ପୁଣି ଆମର ଶ୍ୱାସନଳୀ ଦେଇକି କ'ଣ ହେବ, ନାସାପଥ ଦେଇକି ବାହାରିଯାଏ। ବୁଝିପାରିଲ ନା ନାହିଁ? ଏଇଭଳି ଆକାରରେ ଆମର ମଣିଷର ଶ୍ୱାସତନ୍ତ୍ର ଏଇଭଳି ଶ୍ୱାସକ୍ରିୟା ହୁଏ ଏବଂ ଏଇଭଳି ଭାବରେ ଅମ୍ଳଜାନର ବ୍ୟବହୃତ ହୋଇଥାଏ। ଅମ୍ଳଜାନର କାର୍ଯ୍ୟ କ'ଣ ନା ରକ୍ତକୁ ବିଶୁଦ୍ଧ କରିବା ହେଉଛି ଅମ୍ଳଜାନର କାର୍ଯ୍ୟ। ଅମ୍ଳଜାନ ରକ୍ତକୁ ବିଶୁଦ୍ଧ କରିଥାଏ ଏବଂ ଶରୀରର କୋଶିକା ପାଖରେ ନେଇକି ପହଞ୍ଚିଥାଏ। ବୁଝିପାରିଲ ନା ନାହିଁ ଶ୍ୱାସତନ୍ତ୍ର କେମିତି ହେଉଛି? ତାପରେ ଆମର କ'ଣ ରହିଲା ନା ଯେଉଁ ଶ୍ୱସନ, ଶ୍ୱସନ ତ ହେଲା ମଣିଷର ଶ୍ୱସନ ହେଲା, ଆମେ ଜାଣିଲେ। ଆଉ କେତେ ଗୁଡ଼ିଏ ଜୀବ ଅଛନ୍ତି, ଯେମିତିକି ଗୋଟେ ଅସରପା ହେଲା। ଅସରପାର ଶ୍ୱାସରନ୍ଧ୍ର ସବୁ ଅଛି। ଶ୍ୱାସରନ୍ଧ୍ର ହେଲା କ'ଣ? ଅସରପା ଶରୀରରେ ଛୋଟ ଛୋଟ କଣା ସବୁ ଥାଏ। ଏଇ କଣାକୁ କ'ଣ କୁହାଯାଏ? ଶ୍ୱାସରନ୍ଧ୍ର ବୋଲି କୁହାଯାଏ। ସେଇ ଶ୍ୱାସରନ୍ଧ୍ରକୁ ଇଂଲିଶରେ କୁହାଯାଏ ସ୍ପାଇରାକଲ ବୋଲି କୁହାଯାଏ। ସେଇ ସ୍ପାଇରାକଲ ଦେଇକି କ'ଣ ହୁଏ ନା ବାୟୁମଣ୍ଡଳରୁ ଅମ୍ଳଜାନକୁ ଗ୍ରହଣ କରେ, ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ। ସେଇ ଶ୍ୱାସରନ୍ଧ୍ର ଦେଇକି ଯାଏ ତା ଶରୀରକୁ। ଗଲା ପରେ ତାର ଯେଉଁ ରହିଛି କ'ଣ କୋଶିକା ଗୁଡ଼ିକ ରହିଛି, ସେ କୋଶିକା ଗୁଡ଼ିକ ତା ଦେହରୁ ଅମ୍ଳଜାନ ଗ୍ରହଣ କରିଦିଅନ୍ତି। ପୁଣି ସେଇ ଶ୍ୱାସରନ୍ଧ୍ର ଦେଇକି କ'ଣ କରିଥାନ୍ତି ନା ବାହାରକୁ ଶ୍ୱାସନଳୀ ଦେଇକି, ଶ୍ୱାସରନ୍ଧ୍ର ବାଟ ଦେଇକି ବାହାରକୁ ପୁଣି ଅଙ୍ଗାରକାମ୍ଳ ବାହାରି ଆସିଥାଏ। ଇଏ ଥିଲା ଆମର ଅସରପାର ହେଲା। ଆଚ୍ଛା, ଆଉ ତାପରେ ରହିଲା କ'ଣ ନା ଜିଆ ରହିଲା। ଜିଆ ମାନଙ୍କର ଚର୍ମ କେମିତିକା? ଓଦାଳିଆ ଆଉ ଲାଳୁଆ। ତେଣୁ ସେମାନେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ବୁଝିହେଲା ଜିଆ ମାନେ କେମିତି ଶ୍ୱାସକ୍ରିୟା କରିଥାନ୍ତି? ତାପରେ ତୁମର ରହିଲା କ'ଣ ବେଙ୍ଗ। ବେଙ୍ଗ ସବୁ ଦେଖିଛ ନା? ବେଙ୍ଗ ସବୁ ଲୁଚିକି ରହିଥାନ୍ତି କାଠ ସନ୍ଧିରେ, ନୁହେଁ କି? ଘରେ ରହିଥାନ୍ତି, କୌଣସି ଜାଗାରେ ଇଟା ଫିଟା ଥିଲେ, ମାଟି ଥିଲେ, ସେ ଜାଗାରେ ଲୁଚିକି ରହିଥାନ୍ତି, ଜାଣିଛ ନା ନାଇଁ? ସେଇ ସମୟଟା କୁହାଯାଏ ଶୀତ ସୁପ୍ତି ସମୟ ବୋଲି କୁହାଯାଏ। ଶୀତ ସୁପ୍ତି ସମୟରେ କ'ଣ କରନ୍ତି ସେମାନେ? କେମିତି ଶ୍ୱାସକ୍ରିୟା କରନ୍ତି? ଶୀତ ସୁପ୍ତି ସମୟରେ ସେମାନେ ଶ୍ୱାସକ୍ରିୟା କେମିତି କରନ୍ତି? ତାଙ୍କର ଚର୍ମ ଦ୍ୱାରା ସେମାନେ ଶ୍ୱାସକ୍ରିୟା କରିଥାନ୍ତି। ହେଲା, ଚର୍ମ ବାଟେ ଦେଇକି ତାଙ୍କର ରନ୍ଧ୍ର ଅଛି, ଶ୍ୱାସରନ୍ଧ୍ର ଅଛି, ସେମାନେ ଶ୍ୱାସକ୍ରିୟା କରିଥାନ୍ତି। ଆଉ ଯେଉଁ ରହିଲା ତୁମର କ'ଣ ନା ଶ୍ୱାସରନ୍ଧ୍ର ଦେଇକି ଶ୍ୱାସକ୍ରିୟା କରିବେ। ଆଉ ତାପରେ ତାଙ୍କର ଫୁସଫୁସ ଅଛି, ବେଙ୍ଗମାନଙ୍କର ଫୁସଫୁସ ଅଛି ନା ନାହିଁ? ବେଙ୍ଗମାନଙ୍କର ଫୁସଫୁସ ରହିଛି। ଫୁସଫୁସ ଦ୍ୱାରା ମଧ୍ୟ ଆମେ ଯେମିତି ଶ୍ୱାସକ୍ରିୟା ହେଉଛି, ସେମାନେ ମଧ୍ୟ ସେଇଭଳି ଶ୍ୱାସକ୍ରିୟା କରିଥାନ୍ତି, ଶ୍ୱସନ ପ୍ରକ୍ରିୟା ସମ୍ପାଦନ କରିଥାନ୍ତି। ଆଉ ତା ସହିତ ବେଙ୍ଗମାନେ ଜାଣିଛ ତୁମେ ଲାର୍ଭା ଅବସ୍ଥା ଜାଣିଛ ନା ନାହିଁ? ବେଙ୍ଗ ତିନୋଟି ଅବସ୍ଥାରେ ଥାଏ, ଗୋଟେ ଲାର୍ଭା ଅବସ୍ଥା, ଆଉ ଗୋଟେ ପୂର୍ଣ୍ଣାଙ୍ଗ ଅବସ୍ଥା, ଆଉ ଗୋଟେ ହେଲା କ'ଣ ଶୀତ ସୁପ୍ତି ଅବସ୍ଥା। ତିନୋଟି ଅବସ୍ଥାରେ ଭିନ୍ନ ଭିନ୍ନ ପ୍ରକାରରେ ଶ୍ୱସନ ପ୍ରକ୍ରିୟା ସମ୍ପାଦନ କରିଥାଏ। ବୁଝିପାରିଲ ନା? ଯେଉଁ ଲାର୍ଭା ଅବସ୍ଥାରେ ଯେତେବେଳେ ଥାଏ, ସେତେବେଳେ ଗାଲିସି ତାର ଥାଏ। ଯେମିତି ମାଛ କ'ଣ କରେ ନା ତାର ଗାଲିସି ସାହାଯ୍ୟରେ ଗ୍ରହଣ କରେ, ସେଇଭଳି ଭାବରେ କ'ଣ କରେ ନା ସେ ମଧ୍ୟ ସେଇଭଳି ଶ୍ୱାସକ୍ରିୟା କରିଥାଏ। ଆଉ ଯେଉଁ ମାଛ ରହିଲା, ମାଛ ତୁମେ ଜାଣିଛ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ତ ଗାଲିସି ସାହାଯ୍ୟରେ ସେଠି ସେଇଭଳିଆ ସେ ଯେଉଁ ଅମ୍ଳଜାନ ଗୁଡ଼ିକ ଗ୍ରହଣ କରିନିଏ ଗାଲିସି, ତାପରେ କୋଷୀୟ ଶୋଷଣ ମାଧ୍ୟମରେ କ'ଣ ଅଙ୍ଗାରକାମ୍ଳ ଗୁଡ଼ିକ ପୁନଶ୍ଚ ତାରେ ତା ଶରୀରରୁ ବାହାରକୁ ଆସିଥାଏ। ବୁଝିପାରିଲ? ତାହେଲେ ଇଏ ଥିଲା ଆମର ଶ୍ୱାସକ୍ରିୟା ଆଉ ଶ୍ୱସନ, ମଣିଷର ଶ୍ୱାସତନ୍ତ୍ର, ତା ସହିତ ଆଉ ଅନ୍ୟାନ୍ୟ ଜୀବମାନଙ୍କର ଶ୍ୱାସତନ୍ତ୍ର ମଧ୍ୟ କହିଦେଲି। ଆଉ ତୁମର କ'ଣ ଅଛି? ଆଉ କିଛି ନାହିଁ। ତେଣୁ ଏ ବିଷୟଟି ତୁମର ସରିଲା। ଆଉ ଗୋଟେ ରହିଲା କ'ଣ ନା ତୁମର ଯେଉଁ ଗଜାମୁଗ, ଆମେ ଉଦ୍ଭିଦ ଶୋଷଣ କରେ ବୋଲି ଟିକେ ପରୀକ୍ଷା କରିବା। କିଛି ଗଜାମୁଗ ଗୋଟେ ଫ୍ଲାକ୍ସରେ ନେବା। ହେଲା, ବହିରେ ଯେମିତି ଦିଆଯାଇଛି, ଗୋଟେ ଫ୍ଲାକ୍ସରେ ଗଜାମୁଗ ନିଆଯାଇକି ତାକୁ ପରୀକ୍ଷା କରାଯାଇଛି। ତ ବହିରେ ଅଛି, ମୁଁ ତୁମକୁ ଦେଖାଉଛି, ନଜର କରିବ। ଦେଖ, ଏଇ ଯେଉଁ ଫ୍ଲାକ୍ସରେ କିଛି ଗଜାମୁଗ ନିଆଯାଇଛି, ହେଲା, ଏଇ ଫ୍ଲାକ୍ସରେ କିଛି ଗଜାମୁଗ ନିଆଯାଇଛି। ଏଇ ଗଜାମୁଗରେ କ'ଣ ହେଇଛି ନା ଏଇଠି କଷ୍ଟିକ୍ ପଟାସ ରଖାହେଇଛି। ଫ୍ଲାକ୍ସ ଭିତରେ ଗୋଟେ ସୂତା ସାହାଯ୍ୟରେ ବନ୍ଧା ହେଇଛି ଏବଂ ଗୋଟେ ପାଇପ୍ କ'ଣ କରାହେଇଛି ନା ଏ ପାଇପ୍ଟେ ଏ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଲାଗିଛି। ଏ ପାଣିରେ ଏଠିକି ଚୂନ ପାଣି ରଖାଯାଇଛି। ଯେତେବେଳେ ଶୋଷଣ ପ୍ରକ୍ରିୟା ହେବ ଗଜାମୁଗଟି, ସେଠି ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ। ସେ ଅଙ୍ଗାରକାମ୍ଳ ଗ୍ୟାସ୍ ଏ ପାଇପ୍ ବାଟ ଦେଇକି ଚୂନ ପାଣି ଯେତେବେଳେ ଆସିବ, ଚୂନ ପାଣି ରଙ୍ଗ ବଦଳିଯିବ। ତାହେଲେ ଶୋଷଣରେ ଅଙ୍ଗାରକାମ୍ଳ କ'ଣ ଉତ୍ପନ୍ନ ହୁଏ ବୋଲିକି ଏଇଟା ଗୋଟେ ତୁମର ସରଳ ପରୀକ୍ଷାଟେ। ଆକୁ ତୁମେମାନେ ଦେଖିବାକୁ ଭଲ ଭାବରେ ପଢ଼ିବ। ତାପରେ ତୁମର ଏଠି ଅସରପା ବିଷୟରେ ଦିଆହେଇଛି, ହେଲା, ବେଙ୍ଗ, ଜିଆ ଏଗୁଡ଼ା ସବୁ ଦିଆହେଇଛି। କେମିତି କ'ଣ ହେଇଛି ତୁମକୁ କହିଦେଲି। ଆଉ ଜଳଜ ଜୀବ ଯେଉଁ ରହିଲା କି ମାଛ, ତାର କେମିତି ଶ୍ୱସନ କ୍ରିୟା କୁହାଯାଏ। ଆଉ ପ୍ରଶ୍ୱାସ ବାୟୁ, ନିଶ୍ୱାସ ବାୟୁ ତୁମେ ଜାଣିଛ। ଶ୍ୱାସକ୍ରିୟା ନେଲା ବେଳେ ଯେଉଁ ବାୟୁଟା ନିଅନ୍ତି ତାକୁ କୁହାଯାଏ ପ୍ରଶ୍ୱାସ ବାୟୁ, ଛାଡ଼ିବା ବାୟୁକୁ ନିଶ୍ୱାସ ବାୟୁ କୁହାଯାଏ। ଅମ୍ଳଜାନ ଥାଏ 21% ପ୍ରଶ୍ୱାସ ବାୟୁରେ, ଅଙ୍ଗାରକାମ୍ଳରେ 0.04। ତୁମେମାନେ ଜାଣିଥିଲ 0.303, ଏଇଟା କିନ୍ତୁ 0.4%। ନିଶ୍ୱାସ ବାୟୁରେ କେତେ ଆସିବ ନା 16.4% ଅମ୍ଳଜାନ ଆସିବ।
ନିଶ୍ୱାସ ବାୟୁରେ ଏଠି ମାତ୍ର 4.4% କ'ଣ ହେବ? ବ୍ୟବହାର ହେଇଯିବ ଏଠି, ହେଲା କି? 4.4% ବ୍ୟବହାର ହେଇଯିବ। ଅଙ୍ଗାରକାମ୍ଳ ଗ୍ୟାସ୍ ତା ଦେହରୁ ଫୁସଫୁସରୁ ବାହାରିବ। ତାପରେ କ'ଣ ହେଉଛି ନା ତୁମର ଏ ଯେଉଁ ଦେଖୁଛ, ଏଠି ବାୟୁ ପ୍ରବେଶ କଲାବେଳେ ବକ୍ଷାସ୍ଥି କେମିତି ଦେଖାଯାଉଛି, ଏଠି ବାୟୁ ବାହାରି ଯିବା ବେଳେ ବକ୍ଷାସ୍ଥିର ସଂକୋଚନ କେମିତି ହେଉଛି, ପ୍ରସାରଣ ହେଉଛି କେମିତି, ଦେଖିପାରୁଛ ନା ନାହିଁ? ଆଚ୍ଛା, ତାପରେ ଏଠି ଗୋଟେ ପରୀକ୍ଷା ଦିଆଯାଇଛି, ତୁମେ ୟାକୁ ପଢ଼ିବ, ହେଲା? କିଛି ସେମିତି କିଛି ନାହିଁ ଅସୁବିଧା, ପଢ଼ିପାରିବ, ବୁଝିପାରିବ। ତାପରେ ଅଙ୍ଗାରକାମ୍ଳ ଯେଉଁ ଚୂନ ପାଣିରେ ଗୋଟେ ପାଇପ୍ ବସିକି ଷ୍ଟ୍ର କ'ଣ କରିବା, ତାକୁ ଫୁଙ୍କିଲେ କ'ଣ ହେବ? ଏଠି ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ସଂସ୍ପର୍ଶରେ ଚୂନ ପାଣିଟି କ'ଣ ହେବ? ଦୁଧିଆ ରଙ୍ଗ ହେଇଯିବ। ଏଇଟା ମଧ୍ୟ ଗୋଟେ ପରୀକ୍ଷା। ଅଙ୍ଗାରକାମ୍ଳ ଶ୍ୱସନ ପ୍ରକ୍ରିୟା, ଆମେ ଯେତେବେଳେ ଶ୍ୱାସକ୍ରିୟା କଲେ ପାଟି ବାଟେ ଦେଇକି ପବନ ଛାଡ଼ିଲେ, ତେଣୁ ପାଟି ବାଟେ ଅଙ୍ଗାରକାମ୍ଳ ଆସିଲା ବୋଲି ଗୋଟେ ପରୀକ୍ଷା ହେଲା। ତାହେଲେ ତୁମ ବିଷୟ ସରିଗଲା। ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା? ଏ ବିଷୟର ଅଭ୍ୟାସ କାର୍ଯ୍ୟ ମୁଁ ବୁଝେଇଦେବି, ତୁମେମାନେ ସମସ୍ତେ କରିବ। ଧନ୍ୟବାଦ।